Hello friends, welcome to our channel L&S Knowledge Hub. ତ ଆଜି ଆମେ ପଢିବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ, ଠିକ ଅଛି? ତ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସକୁ ଆମେ ଆଜି ଭଲ ଭାବରେ ବୁଝିବା। ତ ଚାଲନ୍ତୁ ଏବେ ଦେଖିବା। ତ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ହେଉଛି କ'ଣ, ଫାର୍ଷ୍ଟ ଆମେ ତାକୁ ଆଗ ବୁଝିବା। ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ ହେଉଛି ଆମେ ଯୋଉଟା ଫ୍ୟୁଚରରେ କରିବା, ଭବିଷ୍ୟତରେ ଯୋଉଟା କରିବା, ତାକୁ ଆମେ ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସ କହୁଛେ। ତ ଏଥିରେ ଫାର୍ଷ୍ଟ ଆମେ ଦେଖିବା ଭର୍ବ ଆମର ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଭର୍ବ, ସେ ହେଉଛି will. Will ହେଉଛି ସବୁଠୁ ଆମର ଇମ୍ପୋର୍ଟାଣ୍ଟ ଏଥିରେ। ତ ଆମେ ଜାଣିଛେ, ଯେତେବେଳେ ଆମେ ଇଂଲିଶରେ କଥା ହଉଛେ, ଜଣେ କ୍ୱେଶ୍ଚିନ୍ କରୁଛି ଆଉ ଜଣେ କଣ କରୁଛି? ଉତ୍ତର ଦଉଛି। ତ ଆମେ ଜାଣିଛେ ଦୁଇ ପ୍ରକାର ଆମେ କ୍ୱେଶ୍ଚିନ୍ ମଧ୍ୟ କରିପାରିବା, ଉତ୍ତର ମଧ୍ୟ ଦୁଇ ପ୍ରକାର ପାଇପାରିବା। ତ ଦେଖିବା ଆମେ ଯୋଉ ଚାରି ପ୍ରକାର ସେଣ୍ଟେନ୍ସ ଅଛି, ସେ କଣ କଣ, ଫାର୍ଷ୍ଟ ଆଗ ଜାଣିବା, ଠିକ ଅଛି? ତ ଫାର୍ଷ୍ଟ ହଉଛି ପଜିଟିଭ, ଠିକ ଅଛି? କଣ? ପଜିଟିଭ। ତାପରେ ସେକେଣ୍ଡଟା ଦେଖିବା କଣ। ସେକେଣ୍ଡ ହଉଛି ନେଗେଟିଭ। ଥାର୍ଡଟା ହଉଛି କଣ ଆମର? ଇଣ୍ଟରୋଗେଟିଭ। ଠିକ ଅଛି? ଦେନ୍ ଲାଷ୍ଟ ଚାରି ନମ୍ବରଟା ହଉଛି ଆମର ନେଗେଟିଭ ଇଣ୍ଟରୋଗେଟିଭ। ଆମେ ଜାଣିଦେଲେ ଚାରି ପ୍ରକାର କଣ, ଗୋଟେ ହଉଛି ପଜିଟିଭ, ଗୋଟେ ନେଗେଟିଭ, ଆଉ ଗୋଟେ ଇଣ୍ଟରୋଗେଟିଭ, ଲାଷ୍ଟ ହଉଛି ନେଗେଟିଭ ଇଣ୍ଟରୋଗେଟିଭ। ତ ଏବେ ଦେଖିବା ଏଇ ଚାରି ପ୍ରକାର ସେଣ୍ଟେନ୍ସ ଆମେ କେମିତି ବନେଇବା ଫ୍ୟୁଚର ଇଣ୍ଡେଫିନାଇଟ୍ ଟେନ୍ସରେ। ତ ଚାଲ ଦେଖିବା, ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଆମେ ଦେଖିବା। ଯେମିତିକି ପଜିଟିଭରେ ଗୋଟେ ନେଇଯିବା, ମୁଁ କାଲି ମନ୍ଦିରକୁ ଯିବି। ତ ଆମେ ଏଇଟା ପଜିଟିଭରେ ବନେଇଲେ, ଠିକ ଅଛି? ତ ଆମେ ଦେଖିବା ତାକୁ ଇଂଲିଶରେ କେମିତି କରିବା। ତ ଫାର୍ଷ୍ଟ ଯେତେବେଳେ ଆମେ ସେଣ୍ଟେନ୍ସ ବନେଇବା, ମନେ ରଖିଥାଉ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ କରୁଛେ, ଫାର୍ଷ୍ଟ ଆମେ ସବୁବେଳେ ସବଜେକ୍ଟ ଖୋଜିବା ଆମେ। ତ ଏଠି ଗୋଟେ ସବଜେକ୍ଟ ଆମର କଣ? ମୁଁ ହଉଛି ସବଜେକ୍ଟ। ତ ମୁଁ କୁ ଇଂଲିଶରେ I କୁହନ୍ତି, ଆମେ ଜାଣିଛେ। ତ ଆଇ ପାଖରେ କଣ ବସିବ? Will ବସିବ, ଠିକ ଅଛି? ତ ଏଠି ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ପଜିଟିଭରେ ବନେଇବା ସେତେବେଳେ ଭର୍ବ ଆମର will ବସିବ। ଯେତେବେଳେ ତାକୁ ଆମେ ନେଗେଟିଭ କରୁଛେ, ନେଗେଟିଭରେ ଯେତେବେଳେ ସେଣ୍ଟେନ୍ସ ବନଉଛେ, ସେତେବେଳେ ୱିଲ୍ଟା will not ହେଇଯିବ, ଠିକ ଅଛି? ୱିଲ୍ଟା will not ହେଇଯିବ। ତ ଏଠି ଆମେ ଦେଖିବା, ମୁଁ କାଲି ମନ୍ଦିରକୁ ଯିବି, ପଜିଟିଭରେ କେମିତି ହବ? I will, subject ହେଲା I, will ତା ପାଖରେ ଭର୍ବ ବସିବ। I will, ମନ୍ଦିରକୁ ମାନେ କଣ? ମନ୍ଦିରକୁ ଯିବି, ଗୋ ଟୁ ଦ ଟେମ୍ପୁଲ। କାଲି ମାନେ କଣ? ଟୁମୋରୋ, ଠିକ ଅଛି? ତ ଏଠି କଣ ହେଲା? ମୁଁ କାଲି ମନ୍ଦିରକୁ ଯିବି, I will go to the temple tomorrow. ତ ଦେଖିବା ଏବେ ସେକେଣ୍ଡ। ସେକେଣ୍ଡ ହଉଛି ଆମର କଣ? ନେଗେଟିଭ। ତାକୁ ଆମେ ନେଗେଟିଭରେ କେମିତି ବନେଇବା? ନେଗେଟିଭ ମାନେ ନାହିଁ ଲଗେଇକି ଆମେ କହିବା, ଠିକ ଅଛି? ଯୋଉଠି କ୍ୱେଶ୍ଚିନ୍ କରୁନଥିବା ଆଉ ନାହିଁ ଲଗେଇକି ଖାଲି କହିବା, ସେ ହଉଛି ନେଗେଟିଭ। ତ ନେଗେଟିଭରେ ଦେଖିବା ଏଠି କଣ ହବ। ମୁଁ କାଲି ମନ୍ଦିରକୁ କଣ ହବ? ଯିବି ନାହିଁ, ଠିକ ଅଛି? ଏଠି ନାହିଁ ଲଗେଇକି କହିଲେ ନା ନାଇଁ, ମୁଁ କାଲି ମନ୍ଦିରକୁ ଯିବି ନାହିଁ। ତ ଏଠି କଣ ହବ ଦେଖିବା। ସବଜେକ୍ଟ ହଉଛି ଆମର ଆଇ, ଠିକ ଅଛି? ତାପରେ ଏଠି କଣ ବସିବ? Will ବସିବ। ଯେତେବେଳେ ଆମେ ଜାଣିଛେ, ଏଠି ଗୋଟେ ଜିନିଷ ଦେଖିଲେ, ଯେତେବେଳେ ଆମେ ନେଗେଟିଭରେ କରିବା ସେଠି କଣ ହବ? Will ଜାଗାରେ not ଆସିବ। ତ ଏଠି କଣ କରିବା? I will not ବସିବା, ଠିକ ଅଛି? I will not, ମନ୍ଦିରକୁ ଯିବି ନାହିଁ। I will not go to the temple. କାଲି ପାଇଁ କଣ ବସିବ? ଟୁମୋରୋ, ଠିକ ଅଛି? ତ କଣ ହେଲା ଏଠି? ମୁଁ କାଲି ମନ୍ଦିରକୁ ଯିବି ନାହିଁ, I will not go to the temple tomorrow. ତ ଏବେ ଦେଖିବା ଇଣ୍ଟରୋଗେଟିଭରେ କେମିତି ବନେଇବା। ଇଣ୍ଟରୋଗେଟିଭ ମାନେ ହଉଛି ଆମେ କ୍ୱେଶ୍ଚିନ୍ କରିବା, ଠିକ ଅଛି? କ୍ୱେଶ୍ଚିନ୍ କରିବା କି ଲଗେଇକି। ତ ଦେଖିବା ଏଠି କ୍ୱେଶ୍ଚିନ୍ଟା କେମିତି କରୁଛେ। ତ ଏଠି ଦେଖିବା, କ୍ୱେଶ୍ଚିନ୍ ହଉଛି ତୁମେ କାଲି ମନ୍ଦିରକୁ ଯିବ କି? କ୍ୱେଶ୍ଚିନ୍ ଆମେ କଲେ, କଣ କଲେ ଏଠି? କି ଲଗେଇ କ୍ୱେଶ୍ଚିନ୍ କଲେ ନା ନାଇଁ? ଏଠି ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ଆମେ କ୍ୱେଶ୍ଚିନ୍ କରୁଛେ, କି ଲଗେଇ କୋଶ୍ଚିନ୍ କରୁଛେ, ସବୁବେଳେ ଆମେ ଭର୍ବକୁ ଫାଷ୍ଟକୁ ଆଣିବା। କାହାକୁ? ଭର୍ବକୁ ଫାଷ୍ଟକୁ ଆଣିବା, ତାପରେ ଆମେ ସବଜେକ୍ଟକୁ ରଖିବା। ଠିକ ଅଛି? ତ ଏଠି କଣ ହବ? ଫାଷ୍ଟ ଏଠି ଆମର ଭର୍ବ ହଉଛି will. ତ ଫାଷ୍ଟ will କୁ ଆଣିଲେ, ତ ଏଠି ସବଜେକ୍ଟ ଆମର କିଏ? ସବଜେକ୍ଟ ହଉଛି ତୁମେ ମାନେ you. ଠିକ ଅଛି? Will you କଣ ହବ ଏଠି? Will you go to the temple tomorrow? ଠିକ ଅଛି? ତ ଏଠି ଆମେ କ୍ୱେଶ୍ଚିନ୍ ମାର୍କ ଲଗେଇଦବା। ତ ଏଠି କଣ କଲେ? ତୁମେ କାଲି ମନ୍ଦିରକୁ ଯିବ କି? ତ ହେଲା ଏଠି will you go to the temple tomorrow? ତ ଆମେ ଜାଣିଦେଲେ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ଏବେ ରହିଲା ଲାଷ୍ଟ ଗୋଟେ ନେଗେଟିଭ ଇଣ୍ଟରୋଗେଟିଭ, ସେଇଟା ଆମେ ଜାଣିବା। ଠିକ ଅଛି? ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ହଉଛି ମାନେ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, କି ଲଗେଇ କ୍ୱେଶ୍ଚିନ୍ କରିବା, ସେଥିରେ ନାହିଁ ବି ଆସୁଥିବ। ତ କେମିତି ଦେଖିବା? ସେଣ୍ଟେନ୍ସ ଏମିତି ଲେଖିବା, ତୁମେ କାଲି ମନ୍ଦିରକୁ ଯିବ ନାହିଁ କି? ନାହିଁ ଆସୁଥିବ କହିଥିଲେ। ତ ଏଠି କଣ ହେଲା? ତୁମେ କାଲି ମନ୍ଦିରକୁ ଯିବ ନାହିଁ କି? ଠିକ ଅଛି? ଆମେ ଏଠି କ୍ୱେଶ୍ଚିନ୍ କଲେ, ତ ଆମେ ଜାଣିଛେ କ୍ୱେଶ୍ଚିନ୍ ଯେତେବେଳେ କରିବା, କ୍ୱେଶ୍ଚିନ୍ ଯେତେବେଳେ ଆମେ କରୁଛେ, ସବୁବେଳେ ଭର୍ବକୁ ଫାଷ୍ଟକୁ ଆଣିବା। ତ ଏଠି ଆମର ଭର୍ବ କିଏ? Will ହଉଛି ଆମର ଭର୍ବ, ତାକୁ ଫାଷ୍ଟକୁ ଆଣିଦେଲେ। ତାପରେ ଆମେ କଣ ରଖିବା? ସବଜେକ୍ଟକୁ ରଖିବା ନା ନାଇଁ? ସବଜେକ୍ଟ ହଉଛି ଆମର you. ତ ମନେ ରଖ ଗୋଟେ ଜିନିଷ, ଯେତେବେଳେ ଆମେ ନାହିଁ ଲଗେଇ କ୍ୱେଶ୍ଚିନ୍ କରୁଛେ, ତ ନାହିଁ ପାଇଁ ଆମେ not ବସେଇବା। ତ ନଟ୍ ଟା ସବୁବେଳେ ସବଜେକ୍ଟ ପରେ ରଖିବା। ଠିକ ଅଛି? ତ ଏଠି କଣ ହବ? Will you not go to the temple, କଣ ହବ? ଟେମ୍ପଲ ଟୁମୋରୋ। ବୁଝିହେଲା? ଦେଖ, ଆମେ ଚାରି ପ୍ରକାର ସେଣ୍ଟେନ୍ସ ଜାଣିଲେ କଣ କଣ, ତାକୁ ଆମେ କେମିତି ବନେଇବା ସେଇଟା ମଧ୍ୟ ଦେଖିଲେ। ଗୋଟେ positive, negative, interrogative, negative interrogative. Positive ହେଲା କଣ? ମୁଁ କାଲି ମନ୍ଦିରକୁ ଯିବି, ପଜିଟିଭରେ କହିଲ, ହେଲା I will go to the temple tomorrow. ସେମିତି ନେଗେଟିଭରେ ନାହିଁ ଲଗେଇ କହିଲ, ତ କଣ ହେଲା? ମୁଁ କାଲି ମନ୍ଦିରକୁ ଯିବି ନାହିଁ, I will not go to the temple tomorrow. ସେମିତି ଇଣ୍ଟରୋଗେଟିଭରେ ଯେତେବେଳେ ବନେଇଲେ, ସେଠି କି ଲଗେଇ କ୍ୱେଶ୍ଚିନ୍ କଲେ। ଠିକ ଅଛି? ତ କଣ ହେଲା? ତୁମେ କାଲି ମନ୍ଦିରକୁ ଯିବ ନାହିଁ କି? ସରି, ତୁମେ କାଲି ମନ୍ଦିରକୁ ଯିବ କି? ଠିକ ଅଛି? ଏଇଟା ହେଲା ଇଣ୍ଟରୋଗେଟିଭ। କଣ ହେଲା? Will you go to the temple tomorrow? ତାପରେ ଲାଷ୍ଟ ହଉଛି ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭରେ ତୁମେ କାଲି ମନ୍ଦିରକୁ ଯିବ ନାହିଁ କି? ନାହିଁ ଆସୁଛି ଏଠି, କି ମଧ୍ୟ ଆସୁଛି, ହେଲା? ସେଇଟା ହଉଛି ନେଗେଟିଭ ଇଣ୍ଟରୋଗେଟିଭ। ଏଠି ହେଲା ଇଂଲିଶଟା ହଉଛି will you not go to the temple tomorrow? ବୁଝି ହେଇଗଲା? ଏଇ ଚାରି ପ୍ରକାର ସେଣ୍ଟେନ୍ସ ବୁଝିଗଲା। ଆମେ କଣ ଜାଣିଛେ? ଦି ପ୍ରକାର କ୍ୱେଶ୍ଚିନ୍ ପଚାରି ପାରିବା, ଉତ୍ତର ମଧ୍ୟ ଦି ପ୍ରକାର ପାଇପାରିବା। ତ ଦେଖିବା କେମିତି ଦି ପ୍ରକାର କ୍ୱେଶ୍ଚିନ୍ କରୁଛେ, ଉତ୍ତର ମଧ୍ୟ ଦି ପ୍ରକାର କେମିତି ପାଉଛେ। ଠିକ ଅଛି? ତ ଚାଲ ଗୋଟେ ଦେଖିବା। ହେଲା, କ୍ୱେଶ୍ଚିନ୍ କରିବା ଯେମିତି, ତୁମେ କାଲି ବଜାରକୁ ଯିବ କି? ଆମେ କ୍ୱେଶ୍ଚିନ୍ କଲେ, ଏଇଟା ଗୋଟେ ପ୍ରକାର କ୍ୱେଶ୍ଚିନ୍ ହେଲା ନା ନାଇଁ? ତୁମେ କାଲି ବଜାରକୁ ଯିବ କି? ତ ଏଠି କଣ ହବ? ଯେତେବେଳେ ଆମେ କ୍ୱେଶ୍ଚିନ୍ କରୁଛେ, କଣ କରିବା? ଭର୍ବକୁ ଫାର୍ଷ୍ଟ ଆଣିବା। ଭର୍ବ ହଉଛି ଆମର will. ତ ଏଠି ସବଜେକ୍ଟ କିଏ? You. ଠିକ ଅଛି? ତୁମେ ମାନେ you. Will you go to the market? କାଲି ପାଇଁ କଣ ଲଗେଇବା? ଟୁମୋରୋ ଲଗେଇବା। ବୁଝିହେଲା? ତୁମେ କାଲି ବଜାରକୁ ଯିବ କି? Will you go to the market tomorrow? ଆମେ କ୍ୱେଶ୍ଚିନ୍ କଲେ, ଯଦି ତମେ ବଜାରକୁ ଯିବ ତ କଣ କହିବ? ହଁ, ମୁଁ ବଜାରକୁ ଯିବି। ଆନ୍ସର କଣ ଦବ? ହଁ, ମୁଁ ବଜାରକୁ ଯିବି। ତ ଏଠି କଣ ହବ? ହଁ, ମୁଁ କାଲି ବଜାରକୁ ଯିବି। ତମେ କଣ କହିଲ? ହଁ, ମୁଁ ବଜାରକୁ ଯିବି। ହଁ ପାଇଁ ଏଠି ଆମେ କଣ ବସେଇବା? ୟେସ୍ ବସେଇଦବା। କଣ ବସେଇଲେ? ୟେସ୍ ବସେଇଦେଲେ। ତ ଏଠି ସବଜେକ୍ଟ ଆମର ହଉଛି I, ମୁଁ ହଉଛି I. Yes, I will go to the, କଣ ହବ? ବଜାରକୁ, ମାର୍କେଟ ଟୁମୋରୋ। ଠିକ ଅଛି?
Yes, I will go to the market tomorrow. ବୁଝିହେଲା? ଇଏ ହଉଛି ଗୋଟେ ପ୍ରକାର ସେଣ୍ଟେନ୍ସ ପଚାରିଲେ ଆଉ ଉତ୍ତର ମଧ୍ୟ ଗୋଟେ ପ୍ରକାର ପାଇଗଲେ। ଏବେ ଦେଖିବା ଆଉ ଗୋଟେ ପ୍ରକାର କୋଶ୍ଚିନ୍ କେମିତି କରିବା, ଉତ୍ତର ମଧ୍ୟ କେମିତି ପାଇବା। ଠିକ ଅଛି? ତ ଏଠି ଦେଖିବା, କୋଶ୍ଚିନ୍ କରିବା ସେକେଣ୍ଡ ଟାଇପର କେମିତି। ତୁମେ କାଲି କଣ କରିବା? ତୁମେ କାଲି ବଜାରକୁ କଣ ଯିବ ନାହିଁ କି? ଏଠି ମଧ୍ୟ କୋଶ୍ଚିନ୍ କଲେ। ସେଠି ଆମେ କଣ କରିଥିଲେ? କି ଲଗେଇ କୋଶ୍ଚିନ୍ କରିଥିଲେ ଗୋଟେ ପ୍ରକାର, ଏଠି ଆସିଲା ନାହିଁ ଲଗେଇ କୋଶ୍ଚିନ୍ କଲେ। ଇଏ ଗୋଟେ ପ୍ରକାର ହେଲା, ଇଏ ଆଉ ଗୋଟେ ପ୍ରକାର ହେଲା। ତୁମେ କାଲି ବଜାରକୁ ଯିବ ନାହିଁ କି? କଣ ହବ ଏଠି? ଫାର୍ଷ୍ଟ will କି ଆଣିବା। Will you, verb ଆମର କିଏ? ୟୁ। ତ ଏଠି କଣ ହେଲା? Will you, ନାହିଁ ପାଇଁ କଣ ବସିବ? ସବଜେକ୍ଟ ପରେ ସବୁବେଳେ not ଆସିବ, ତ ସେଥିପାଇଁ କଣ ହବ? Will you not go to the market କଣ ହବ? ଟୁମୋରୋ। ଏଠି କ୍ୱେଶ୍ଚିନ୍, ଠିକ ଅଛି, ଆମେ ଏଠି କ୍ୱେଶ୍ଚିନ୍ ମାର୍କ ଦେଇଦବା। ତ ଏବେ ଉତ୍ତର କେମିତି ପାଇବା? ତୁମେ କାଲି ବଜାରକୁ ଯିବ ନାହିଁ କି? ଠିକ ଅଛି, ତମେ ଯଦି ସତରେ ଯିବ ନାହିଁ ତ କଣ କହିବ? ତ ଏଠି ଉତ୍ତର କେମିତି ଦବ? ତୁମେ କାଲି ବଜାରକୁ ଯିବ ନାହିଁ କି? ଯଦି ତମେ ଯିବ ନାହିଁ କଣ କହିବ? ନା, ଠିକ ଅଛି, ନା, ମୁଁ କାଲି କଣ ବଜାରକୁ ଯିବି ନାହିଁ। କଣ ହବ? ନା, ସରି, ଏଠି କଣ ହବ? ନା, ମୁଁ କାଲି ବଜାରକୁ ଯିବି। ଠିକ ଅଛି, ଏଠି ନାହିଁ ଲଗେଇ କ୍ୱେଶ୍ଚିନ୍ କରିଛେ, କିନ୍ତୁ ତମେ ଯିବ ନା ନାହିଁ? ଯେହେତୁ ଯିବ ସେଠି ନା ଲଗେଇବ। ନା, ମୁଁ କାଲି ବଜାରକୁ ଯିବି। ଠିକ ଅଛି, ତ ଏଠି କଣ ହବ? ନା ପାଇଁ ନୋ ବସେଇଦବ। ତାପରେ କଣ? ମୁଁ କାଲି ବଜାରକୁ ଯିବି, କଣ ହବ? ନୋ I will କଣ ହବ? Go to the market. I will go to the market tomorrow. ଠିକ ଅଛି, ବୁଝିହେଲା? ଆମେ କଣ କଲେ? ଦି ପ୍ରକାର କ୍ୱେଶ୍ଚିନ୍ କେମିତି କଲେ ବୁଝିହେଲା? ଦି ପ୍ରକାର କ୍ୱେଶ୍ଚିନ୍ କଲେ, ଉତ୍ତର ମଧ୍ୟ ଦି ପ୍ରକାର ପାଇଗଲେ। ଠିକ ଅଛି, ତ ଏବେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ଠିକ ଅଛି, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସୀତା କାଲି କଲେଜ ଯିବ କି? ହେଲା, ସୀତା କାଲି କଲେଜ ଯିବ କି? ତ ଏଠି କଣ ହବ ଦେଖିଦବା। ସୀତା କାଲି କଲେଜ ଯିବ କି? Will Sita କଣ ହବ? Go to the college କାଲି, ଟୁମୋରୋ। ଠିକ ଅଛି, ତ କଣ ହେଲା? କ୍ୱେଶ୍ଚିନ୍ କଲେ, will Sita go to the college tomorrow? ତ ଏଠି କଣ ହବ? ଯଦି ହଁ ଯିବ ତ ଏଠି କଣ ବସିବ? ୟେସ୍। କଣ ହବ? ହଁ, ସୀତା କାଲି କଲେଜ ଯିବ। Yes, Sita will go to the college tomorrow. ଠିକ ଅଛି, ବୁଝିହେଲା? ତ ସେଇଭଳି ଆଉ ଗୋଟେ ସେଣ୍ଟେନ୍ସ ଦେଖିବ ଯୋଉଟା କି ତମେ କହିବ, ହେଲା? ଠିକ ଅଛି, ତମମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଗୋଟେ କ୍ୱେଶ୍ଚିନ୍ ହଉଛି, ସେମାନେ କାଲି ଅଫିସ ଯିବେ କି? ସେମାନେ କାଲି ଅଫିସ ଯିବେ କି? ତ ତାକୁ ଆମେ ଇଂଲିଶରେ କେମିତି କହିବା, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଇଦଉଛି। ହରି କାଲି ବୁଲିବାକୁ ଯିବ କି? ଠିକ ଅଛି, ଏଇ ଦିଟା କ୍ୱେଶ୍ଚିନ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ ଅଛି, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆକୁ ଆମେ ଇଂଲିଶରେ କେମିତି କହିବା। ଫାଷ୍ଟ ଭିଡିଓ ଦେଖିବ, କେମିତି ସେଣ୍ଟେନ୍ସ ବନା ହଉଛି, କେମିତି ଆମେ କରୁଛେ, ସେଣ୍ଟେନ୍ସ ବନଉଛେ ପଜିଟିଭ, ନେଗେଟିଭ, ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ରେ। ତାପରେ ଦି ପ୍ରକାର କୋଶ୍ଚିନ୍ କେମିତି କଲେ, ଉତ୍ତର ମଧ୍ୟ ଦି ପ୍ରକାର କେମିତି ପାଇଲେ। ଠିକ ଅଛି? ତ ଏଇ ଦିଟା, ମାତ୍ର ଦିଟା ସେଣ୍ଟେନ୍ସ ଦେଖିଲେ ବୁଝି ହେଇଯିବ। ଠିକ ଅଛି? ତ ଠିକ ଅଛି, ଆମେ ଏବେ କ୍ଲାସକୁ କ୍ଲୋଜ କରିବା। ଠିକ ଅଛି? ତ ଆମେ ନେକ୍ସଟ କ୍ଲାସରେ, ନେକ୍ସଟ ଭିଡିଓରେ ଆଉ କିଛି ଭିଡିଓ ନେଇକି ଆସିବା, ଆପଣମାନେ ନିଶ୍ଚୟ ଦେଖିବେ। ଠିକ ଅଛି? ଏତିକି ଆପଣ ଏଇ ଦିଟା କୋଶ୍ଚିନ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଠିକ ଅଛି? ଏବେ ଆମେ ରଖୁଛୁ, ନେକ୍ସଟ ଭିଡିଓରେ ଦେଖା ହବା। Bye bye.